ନମସ୍କାର ଦର୍ଶକ ବନ୍ଧୁ, ସାହୁ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେ, ଆଦିତ୍ୟ ପଣ୍ଡା। ଦର୍ଶକ ବନ୍ଧୁ, ଆଗରୁ ଅନେକ ଥର ଆମେ ଅନେକ ଏପିସୋଡ଼ରେ ଆପଣମାନଙ୍କୁ ଅନେକ କଳାକାରମାନଙ୍କୁ ଆଣିକରି ଆପଣଙ୍କ ସାଙ୍ଗେ ମୁଁ ଭେଟେଛେଁ। ଆଜି ବି ଜଣେ ଦଣ୍ଡ କଳାକାର ଆମେ ପାଇଛୁଁ। ମୁଇଁ ଆପଣମାନଙ୍କର ସାମ୍ନାକେ ତାକୁ ଆନବାର୍ ଲାଗି ଚାହୁଁଛେ। ଆମେ ତାଙ୍କର ସାଙ୍ଗେ ଭେଟ ପଡ଼ମା, ତାଙ୍କର ସାଙ୍ଗେ ଦୁଃଖ ସୁଖ ଦୁଇ ପଦ ହେମା, ତାଙ୍କର ପରିବାର ବାବଦ ନେଇକି ଜାନ୍ମା, ସେ ଦଣ୍ଡ କେନ୍ତା କରି କଲେ, କାଣା ସବୁ କରିକରି ସେ ଦଣ୍ଡକେ ଆସିଲେ, ତାଙ୍କର ଆମେ ବୁଝମା। ଆମର ସାହୁ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ, ଆଦିତ୍ୟ ପଣ୍ଡା। ଦର୍ଶକ
ଆଜ୍ଞା ନମସ୍କାର। ମୁଇଁ ମା ମଙ୍ଗଳା ତାରିଣୀ ମହିଳା ଦଣ୍ଡ ନୃତ୍ୟର ଦ୍ୱିତୀୟ ଭୂମିକା ରୋଲ୍ କର୍ସି। ଆମର୍ ଘର ହଉଛି ବରଗଡ଼ ପାଶେ ଚକରକେନ୍।
ମ୍ୟାଡ଼ାମ୍, ମୁଇଁ ଏହା ଜାନବାର୍ ଲାଗି ଚାହିଁମି ଯେ ଆପଣଙ୍କର ପରିଚୟ କାଣା, ଆପଣ କେନୁ ଆସିଛନ୍, କାଣା କରୁଛନ୍ ଆପଣଙ୍କ ଲାଇଫ୍ରେ, ସେ ଜିନିଷଟା ଆମର ଦର୍ଶକମାନଙ୍କୁ ଶୁଣାମା।
ନମସ୍କାର। ଆମର୍ ଘର ହଉଛେ ବରଗଡ଼ ପାଶେ ଚକରକେନ୍, ଜଗତିନଗର ଛକ। ଆରୁ ଆମର୍ ପାର୍ଟି ହଉଛେ ମା ମଙ୍ଗଳା ତାରିଣୀ ମହିଳା ଦଣ୍ଡ ନୃତ୍ୟ। ମ୍ୟାନେଜର ଆମର ଆଜ୍ଞା ଅଛନ୍, ମେନ୍ ମ୍ୟାନେଜର ମୁଇଁ ଅଛେ, ଯାଜ୍ଞସେନୀ।
ତ ମୁଇଁ ଜାନବାର୍ ଲାଗି ଚାହିଁମି ଇହାଦେ, ତ ଆମର ଏଇ କାର୍ଯ୍ୟକ୍ରମ ପୂର୍ବରୁ ପହଲା ଆମେ ଦର୍ଶକମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ଆପଣଙ୍କର ତେଣୁ ଗୋଟେ ଭଲ ଭଜନଟେ ଶୁଣବାର୍ ଲାଗି। ତ ଆମେ ଭଲ ଭଜନଟେ ପହଲା ଶୁଣାମା ଦର୍ଶକମାନଙ୍କୁ।
ଆଜ୍ଞା। ଚକା ଆଖି ଚକା ଡୋଳା କିମ୍ପାଇ ମୌନ, ଚକା ଆଖି ଚକା ଡୋଳା କିମ୍ପାଇ ମୌନ, ଡାକି ଡାକି ଥକି ଗଲିନ, ଡାକି ଡାକି ଥକି ଗଲିନ, ଦିଅ ଦର୍ଶନ, ଦିଅ ଦର୍ଶନ, ଚକା ଆଖି ଚକା ଡୋଳା କିମ୍ପାଇ ମୌନ, ମାଗେ ନା ମୁଁ ଧନ ଜନ ଦିଅ ବୋଲି, ମାଗେରେ କାଳିଆ ତୋ ଚରଣ ଧୂଲି, ମାଗେ ନା ମୁଁ ଧନ ଜନ ଦିଅ ବୋଲି, ମାଗେରେ କାଳିଆ ତୋ ଚରଣ ଧୂଲି। 22 ପାହାଚ ତଳେ ବିତିଗଲା ଦିନେ, 22 ପାହାଚ ତଲେ ବିତିଗଲା ଦିନେ, ଡାକି ଡାକି ଥକି ଗଲିନ, ଡାକି ଡାକି ଥକି ଗଲିନ, ଦିଅ ଦର୍ଶନ, ଦିଅ ଦର୍ଶନ, ଦିଅ ଦର୍ଶନ, ଦିଅ ଦର୍ଶନ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗଲା ଗୀତଟା। ଗୀତ ବହୁତ ସୁନ୍ଦର ଲାଗଲା ମୋତେ। ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ବି ସୁନ୍ଦର ଲାଗିଥିବା। ତ ମ୍ୟାଡ଼ାମ୍, ମୁଁ ଏହା ଜାଣିବାର ଲାଗି ଚାହିଁବି ଯେ ଆପଣ ଇ ଦଣ୍ଡକେ ବୃତ୍ତି ଭାବରେ ନେଇଛନ୍ କି ସୌକିନ ହିସାବରେ କରୁଛନ୍ ଏଟାକେ?
ଦେଖବାର୍ ଲାଗି ଗଲେ ଆଜ୍ଞା, ଆମର ଗୋଟେ ବୃତ୍ତି ବିଆ ଆଉ ସଉକ ବିଆ। କଳାକାରମାନଙ୍କର ତ ବହୁତ ସଉକ ଏ। କେନ ଗାଁଟେ ବି ବାଜୁଥିଲା, ମତେ ବହୁତ ସଉକ ଲାଗ୍ସି ଶୁଣବାର୍ ଲାଗି କି ନାଚବାର୍ ଲାଗି, ଗାଇବାର୍ ଲାଗି। ବେଲେ ବୃତ୍ତି ବି ଆରୁ ଆମର୍ ସଉକ ବି ଏ।
ତ ଇହାଦେ ମୁଇଁ ଜାଣବାର୍ ଲାଗି ଚାହିଁବି ମ୍ୟାଡ଼ାମ୍ ଯେ ଇ ଦଣ୍ଡକେ ଆବାର୍ ଲାଗି ଆଗ୍ରହ କେନ୍ତା କଲେ?
ଆଗ୍ରହ ମାନେ ବାପା ବି କଳାକାର, ମା ବି କଳାକାର, ଆଉ ଆମର୍ ଭଉଣୀମାନେ ବି କଳାକାର। ବେଲେ ସେମାନେ ପ୍ରୋଗ୍ରାମ୍ କରନ୍ ଯେତେବେଲେ ଘରେ ଆଖଡ଼ା କରୁଥିଲେ, ସେଟା ମୁଇଁ ଦେଖେ। ଆଉ ଆମର୍ ଝିଅମାନଙ୍କୁ ଯଦି ଶିଖଉଥିବେ ବୋଲେ ମୁଇଁ ହେତ୍କି ବେଲେ ପ୍ରୋଗ୍ରାମ୍ ନାଇଁ କରୁଥି, ଦେଖେଁ ଆରୁ ତାହାକୁ ମୁଇଁ ନାଚି ଶିଖେଁ, ଇଟା ଏନ୍ତା ହେସି ବୋଲେ ଯେ ମୋର୍ ନାନୀ ମାନେ କହନ୍, ଇ ନାଇଁ ନାଚବାର୍ କେନ୍ତା ନାଚୁଛେ ଦେଖ ତ ବୋଲନ୍।
ସେନୁ ଅନୁପ୍ରାଣିତ ହେଲେ।
ସେନୁ ମୋର୍ ସଉକ ହେଇଗଲା ଯେ ତାର୍ ମାନେ ମୁଇଁ ନାଚ୍ମି ବୋଲିକିରି। ତାପରେ ଗୀତ ଥି ମୋର୍ ବହୁତ ସଉକ ଥିଲା।
ଗୀତ ବି ନିଜେ ଗାଉଛନ୍।
ହଁ, ଘରେ ରାନ୍ଧୁଥିଲା ବେଲେ କିମ୍ବା ଖୁଇନା ମାଜିଲା ବେଲେ କି ଝାଡ଼ୁ ମାରିଲା ବେଲେ, ଯେକୌଣସି କାମ କଲା ବେଲେ ମୋର୍ ଗୀତ ପୁରା ବହୁତ ଅଭ୍ୟାସ।
ହେଲେ ବାଥରୁମ୍ ସିଙ୍ଗରରୁ ଇହାଦେ ଆପଣ ପେଣ୍ଡାଲର ଗୋଟେ ସିଙ୍ଗର ନାଇଁ କେଁ?
ପେଣ୍ଡାଲ ସିଙ୍ଗର ହେଇଯାଇଛେ। ହଁ
ତ କଥାରେ ଅଛି, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗ୍ୟ ହୋଇବ। ତ ଯେହେତୁ ମା ବାପା ଯେତେବେଳେ କଳାକାର ବେଲେ ସେ ତା ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁପ୍ରାଣିତ କରୁଛେ ଆର୍ ସେଥିରେ ହେଇଛନ୍।
ଆଜ୍ଞା।
ତ ଇହାଦେ ଆମର ଦର୍ଶକମାନଙ୍କୁ ନିଶ୍ଚୟ ଦର୍ଶକମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଆଉ ଗୋଟେ ସୁନ୍ଦର ଗୀତ ଆପଣମାନେ ଶୁଣବାର୍ ଲାଗି। ତ ଆମେ ଆର୍ ଗୋଟେ ଦଣ୍ଡର ଗୀତ ନେଇକରି ଆମେ ଦର୍ଶକମାନଙ୍କୁ ଶୁଣାମା।
ଦୂତୀର ନାଁ।
ଦୂତୀ ନା ତାର କେନ୍ତାକିରି ହେଲା ଆଉ ତାର ପୂର୍ବଜନ୍ମ କାଣା ଥିଲା? ଯେନ୍ତା କୃଷ୍ଣକେ ପୂର୍ବଜନ୍ମ ରାମ ଥିଲେ ଯେନ୍ତା ବୋଲୁଛନ୍, ରାଧାକେ ଯେନ୍ତା ସୀତା ଥିଲେ ବୋଲୁଛନ୍, ସେନ୍ତା ଦୂତୀର ପୂର୍ବଜନ୍ମ କିଛି ଥିଲା କେ?
ଆଜ୍ଞା। ଆଜ୍ଞା। ହୁଁ।
ସେ ବାବଦ ନେଇକି ଟିକେ ଆମର ଦର୍ଶକମାନଙ୍କୁ ଶୁଣାମା ଆମେ।
ଦେଖୁନ୍ ଆଜ୍ଞା, ଯେତେବେଲେ ଆମେ ପେଣ୍ଡାଲକେ ଆସୁଛୁଁ, ପେଣ୍ଡାଲ ଜୁହାର କରି କରି ଆମେ ଗୁରୁଜନମାନଙ୍କୁ ବି ଜୁହାର କରି କରି ଶ୍ରୀ ହରି ଆହା କହୁଛୁଁ। ଆହା କରି ସାରିଲା ପରେ ଉଠିକରି ଭଜନ ଗାଉଛୁଁ। ଭଜନ ଗାଇ ସାରିଲା ପରେ ଢୁଲିଆ ପଚରୁଛନ୍ ଯେ ଭାଞ୍ଜି, ତୁମର ନାଁ କହ। ସେ ଜାଗାରେ ଆମେ ଢୁଲିଆକେ କାଣା କେନ୍ ନାଗା କହୁଛୁଁ କି ଯେନ୍ଟାକି ଆମର୍ ମହାଭାରତ ପୁରାଣ ଭିତରୁ ନାଇଁ ଯିବା, ସେ ନାଗା ଆମେ ଢୁଲିଆକୁ କହୁଛୁଁ। ଗାଇ ଦଉଛେଁ। କହୁଛେ କହୁଛେ ମୁଇଁ ଶୁଣ ନାମ ମୋହର, ମୋର୍ କଥା କେ ଗୋ ମାମୁଁ ଟିକେ ସୁରୁତା କର। ମୋ ନାଁ ଦୂତୀ ଗୋ, ଇ ଗୋପୁରେ ମୋର ଘର। କହୁଛେ କହୁଛେ ମୁଇଁ ଶୁଣ ନାମ ମୋହର, ମୋର୍ କଥା କେ ଗୋ ମାମୁଁ ଟିକେ ସୁରୁତା କର। ମୋର୍ ନାଁ ଦୂତୀ ଗୋ, ଗୋପପୁରେ ମୋହର ଘର। ମୋର୍ ନାଁ ଦୂତୀ ଗୋ, ଗୋପପୁରେ ମୋହର ଘର। ସୁରେଶ ଗନ୍ଧର୍ବ ପିତା ମୋହର, ମା ମୋର୍ ସୌଭାଗ୍ୟବତୀ। ଗୋଳକପୁରେ ଗୋଳକ ବିଷ୍ଣୁ ନାଁ ଦେଇଥିଲେ ଦୂତୀ। ସୁରେଶ ଗନ୍ଧର୍ବ ପିତା ମୋହର, ମା ମୋର୍ ସୌଭାଗ୍ୟବତୀ। ଗୋଳକପୁରେ ଗୋଳକ ବିଷ୍ଣୁ ନାଁ ଦେଇଥିଲେ ଦୂତୀ। ଆଖିନେ ମୋର୍ କଜଳର ଗାରରେ ଦିଶୁଅଛେ କେଡ଼େ ଡାଉଲ। ଆଖିନେ ମୋର୍ କଜଲର ଗାରରେ ଦିଶୁଅଛେ କେଡ଼େ ଡାଉଲ, ମାମୁଁ ଦିଶେ ସୁନ୍ଦର। ହେ ମୋର୍ ନାଁ ଦୂତୀ ଗୋ, ଗୋପପୁରେ ମୋହର ଘର। ମୋର୍ ନାଁ ଦୂତୀ ଗୋ, ଗୋପପୁରେ ମୋହର ଘର।
ଧନ୍ୟବାଦ ମ୍ୟାଡ଼ାମ୍, ଗୀତ ବହୁତ ସୁନ୍ଦର ଲାଗୁଛେ ଆପଣଙ୍କର କଣ୍ଠରେ।
ଆଜ୍ଞା।
ଆମର ଦର୍ଶକମାନେ ବି ନିଶ୍ଚିତ ଭାବରେ ଖୁସି ହେଇଥିବେ ଏ ଗୀତ ଶୁଣିକିରି। ତ ମୁଇଁ ଇହାଦେ ଆଉ ଗୋଟେ ଜିନିଷ ଜାଣିବାର୍ ଚାହେଁବି ଯେ ଆପଣ ମାନେ ଆଗରୁ କାଣା କରୁଥିଲେ ଅନ୍ୟ ଜଣେ ସମଲା ପୂର୍ବରୁ, କି ହଠାତ୍ ଆସିକିରି ଜଣକେ ଦୂତୀ ଭୂମିକା କଲେ?
ଆଗରୁ ବୋଲେ ଆଗରୁ ଯେନ୍ ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ ହଉଥିଲା, ରେକର୍ଡ଼ ଡ୍ୟାନ୍ସ ଦଉଥିଲି। ରେକର୍ଡ଼ ଡ୍ୟାନ୍ସରୁ ଆମର ବାଣୀ ସାଙ୍ଗେ ବାଣୀ ବାହାରୁଥିଲି। ତାଙ୍କର ପଛେ ପଛେ ଶିଖ୍ବାର୍ ଲାଗି ତାବୋଲେ ଚାହୁଁଥିଲି, ବାଣୀ ବାହାରୁଥିଲି। ତାପରେ ସେନୁ ନିଜେ ପେଣ୍ଡାଲକେ ଆମେ ନିଜେ ଯାଇକିରି ନିଜେ ବି ଇଟା କରିପାରିଲୁ, ନାଚି ପାରିଲୁ, ଗାଇ ପାରିଲୁ। ଡର ଲାଗୁଥିଲା, ହେଲେ ନିଜେ ନାଚି ଗାଇ ପାରିଲୁ। ତାପରେ ପରେ ମୋତେ ତୁଇ ଶିଖ, ରାଧା ରୋଲ୍ ଶିଖିଲି। ତାପରେ ହେନ୍ତା ହିଁ ତାପରେ ଭାଉଜ ବାହାରୁଥିଲେ, ତାଙ୍କର ସାଙ୍ଗେ ରାଧା ବାହାରୁଥିଲି। ତ ତାଙ୍କର ସବୁ ଗୀତ ତାର ମାନେ ମୋର୍ ସୋର୍ ରହିଯାଇଥିଲା। କଣ୍ଟିନ୍ୟୁ 3 ବର୍ଷ ମୁଇଁ ରାଧା ବାହାରିଲି, ସେମାନେ ଦୂତୀ ବାହାରିଲେ, ତାଙ୍କର ସବୁ ଗୀତ ସୋର୍ ରହିଲା। ତାପରେ ହଠାତ୍ ଗୋଟେ ଦୂତୀ ନାଇଁ ଆସିକି ଗୋଟେ ପାର୍ଟିରେ ମୋତେ ଦୂତୀ ବାହାରିବ ବୋଇଲେ, ତାପରେ ମୁଇଁ ଟିକେ ଡରଲି ଦୂତୀ ବାହାରବାର୍ ଲାଗି। ଭଜନ ଫଜନ ତ ଗାଇଦେଲି, ଯେନ୍ଟାକି ଆମର୍ ଡଣୁଆ ପଦ ମାନେ ଥିସି, ସେ ପଦ ମାନେ ନାଇଁ ଜାନିଥି। ବୋଇଲେ ଅସୁରଗଡ଼ର ଢୁଲିଆ କହେସନ୍, ତାକୁ ନାଁ ଶୁକଦେବ ଥିଲେ ଆର୍ ଚିନ୍ତା କୃଷ୍ଣ, ଏ ଦୁଇଟା ମୋତେ ଟିକେ ସପୋର୍ଟ କଲେ ଯେ ଏଇଟା ପଦ ଏନ୍ତା ହେସି ସେନ୍ତା ହେସି କହିଲେ। ତାପରେ ସେନୁ ପଦ ମାନେ ଗାଇଲି, ପ୍ରଶ୍ନ ନାଇଁ ଜାନିଥାଇ। ଆମର୍ ଆଜ୍ଞା ସାଙ୍ଗେ ଯାଇଥିଲୁ କୋରାପୁଟ ଆଡ଼େ ନାଚି, ତ ଢୁଲିଆଟେ ମୋତେ ଅଫେଣ୍ଡେଡ଼ କଲା। କୃଷ୍ଣ ଆରୁ ଦୂତୀ ବାହାରିଛୁ, ଢୁଲିଆଟେ ମୋତେ ଅଫେଣ୍ଡେଡ଼ କଲା ଯେ ତୁମେ ଦୂତୀ ବାହାରିଛ ଆର୍ ଦୂତୀର କିଛି ନାଇଁ କବାର୍, ଖାଲି ଗୀତ ଗାଉଛ ଆର୍ କୃଷ୍ଣକେ ପଚରୁଛ କହିଲେ। ମୋତେ ଟିକେ ଖରାପ ଲାଗଲା, ଢୁଲିଆ ସାଙ୍ଗେ ବହୁତ ଗେଲ୍ ଲାଗଲି। ସେ ଢୁଲିଆ ସାଙ୍ଗେ ଗେଲ୍ ଲାଗବାର ଭୂତି ଆଜି ମୋତେ ବହୁତ ଆଗକେ ନେଇଛି। ତାର୍ ମାନେ ସେ ଢୁଲିଆ ମୋତେ ଗାଲ୍ ନାଇଁ ଦେଇ ମୋତେ ତାର୍ ମାନେ ଜ୍ଞାନ ଦେଲେ ସେମାନେ। ମୁଇଁ ଭାବିଲି ମୋତେ ଗାଇଲ୍ ଦେଇଛନ୍ ବୋଲିକିରି।
ସେନୁ ଆମର୍ ହଁ, ଖରାପ ଲାଗିଥିଲା, ମୁଇଁ କାନ୍ଦି ପକେଇଥିଲି, ପେଣ୍ଡାଲରୁ ପଲେଇ ବି ଆସିଥିଲି।
ସେତେବେଳକେ ଲାଗ୍ସି ସେଦିନ ସମସ୍ତଙ୍କୁ ଖରାପ ଲାଗ୍ସି।
ତାପରେ ଆମର ଆଜ୍ଞା କହିଲେ, ତୁଇ ପ୍ରଶ୍ନ ଯଦି ଶିଖବାର୍ ଲାଗି ଚାହୁଁଛୁ, ସୁରଲାଲ ଦାଦାକେ କହମା ବୋଇଲେ, ଆମର୍ ଅସୁରଗଡ଼ କି ଅସୁରମୁଡ଼ା ତାଙ୍କର ଗାଁ। ସେ ଦାଦା ଶୁଇଥାନ୍, ମୁଇଁ ଧୁକୁଥାଏଁ, ଆରୁ ଦାଦା ଗୀତ ଗାଉଥାନ୍ ଆର୍ ଆଜ୍ଞା ଲେଖୁଥାନ୍ ଗୀତକେ ପ୍ରଶ୍ନ ଉତ୍ତର। ଆର୍ ସେ ଜାଗାରୁ ମୁଇଁ ସବୁ ପ୍ରଶ୍ନ ଶିଖିଲି। ଆଜ୍ଞା ବହୁତ ସପୋର୍ଟ କରସନ୍। ଏବେ ତକ୍ ବି ଯଦି ପ୍ରଶ୍ନ ଉତ୍ତର ଯଦି ମୁଇଁ ପାସରି ଦେଇଛେ କିନି, ରୁଷ୍ମି ହେଇକିରି ପଲେଇ ଯାସନ୍, ମୁଇଁ ଜାନ୍ସି ଯେ ଆଜ୍ଞା ରୁଷ୍ମି ହେଇକିରି ପଲେଇଛନ୍ ବୋଲିକିରି। ହଁ, ସାନ ସୁନା ଘିଚି ଦେବେ ଆର୍ ପଲେଇ ଯିବାର, ଗାଉଥା, ମୁଇଁ ପଲଉଛେଁ ବୋଲବେ।
ହେସି ଏନ୍ତା ଅନେକ ଜାଗାରେ।
ହଁ, ନାଇଁ, ତାକର୍ ଲାଗି ମୁଇଁ ଆଗ୍କେ ଯାଉଛେଁ।
ତଥାପି ତାଙ୍କର ଯଦି ଆଶୀର୍ବାଦ, ତାଙ୍କର ସପୋର୍ଟ ଯଦି ନାଇଁ ଥିତା ବେଲେ ଆପଣ ବି ଇହାଦେ ପେଣ୍ଡାରେ ଏତେ ବଡ଼ ନାଁ ନାଇଁ କରିପାରିଥିତେ।
ହଁ, ଏଛେନ୍ ବି କହେସନ୍, କାଣା ଶିଖବାର୍ ଅଛି ବୋଲେ କହ, ତୁଇ ଗୀତ ଶିଖବାର୍ ଲାଗି ଚାହୁଁଛୁ, ତୁଇ ଯେନୁ କହିବୁ ମୁଇଁ ସେନୁ ଗାନା ଆନିଦେମି। ବାକି ତୁଇ କାହାରି ମାନେ ତଲେ ବୋଲେ ତ ଆଜ୍ଞା କଳାକାର କେବେ ବି ଆଗ୍କେ ନାଇଁ ଯା, ଯେତ୍କିରେ ସେତ୍କି। ଆର୍ ଯିବାର୍ ଲାଗି ଚାହିଁଲେ ବହୁତ ଯିବେ, ହେଲେ ମୁଇଁ ବୋଇଲେ ତ କେବେ ବି ନାଇଁ ହୁଏ, ଭୁଇଁ ପଡ଼ି ଆସନ୍ ଆମେ।
ମୁଇଁ ପହଲେ କଳାକାର ଭୁଇ ପଡ଼ିଯିବା। କଳା ହଉଛି ଗୋଟେ ଅଗାଧ ସମୁଦ୍ର।
ଆଜ୍ଞା।
ମାନେ ସମୁଦ୍ରକେ ଯେତେ ଦୂରକେ ଗଲେ ଯେନ୍ତା ଗୁଡ଼ ନାଇଁ ପହଞ୍ଚେ ତଲକେ, ହେନ୍ତା କେନ୍ସି କଳାକାର ନାଇଁ କହିପାରେ ଯେ ମୁଇଁ ସବୁ ଜାନିଛେଁ ବୋଲିକିରି।
ଆଜ୍ଞା, ମୁଇଁ ଜାନିଥିଲେ ବି ମୁଇଁ କାଣା କରସି, ଟିକେ ଆମର ଟିକେ ବଡ଼ କଳାକାରକେ ଦେଖିଲେ ମୁଇଁ କିଛି ନାଇଁ ଜାନି ବୋଲସି, ସେ ଜାଗାରେ ମୁଇଁ ଟିକେ ଦବି ଦେସି। ସେ ଜାଗାରେ ମୋର୍ ରୁଲ୍ ନାଇଁ ଦବେ, ହେଲେ ଭାବସି ଯେ ମୁଇଁ ଟିକେ କମିକିରି ଥିସି, ତାକେ ଟିକେ ଡରିକି ଥିସି ବୋଲିକିରି। ମୁଇଁ ଯଦି କହେମି ଆରୁ ତାକୁ ଯଦି ଭାଉ ମାରିଥିମି କି ନି, କାଲେ କେନ୍ ଜିନିଷଟେ ମୁଇଁ ଶିଖବାର୍ ଲାଗି ଚାହେମି ଆର୍ ତାକୁ ମାଗମି ବୋଲେ ସେମାନେ କାଲି ବି କହିଦେବେ, ତୁଇ ଭାଉ ମାରସୁ ନାଇଁ ଦଉ ବୋଲିକିରି। କଳାକାର ଜୀବନ ଥି ଆମେ ଭାଉ ନାଇଁ ମାରବାର୍ କଥା ଆଜ୍ଞା।
ନାଇଁ ମାରବା କଥା।
ଆର୍ ଇ କଲା ଥି ଏକା ମୁଇଁ ବହୁତ ଆଗ୍କେ ଯାଇଛେଁ।
ହଁ,
ହେଁ, ଘରେ କିଛି ନାଇଁ ଥାଇ ବେଲେ ହେନ୍ତା ତ ଚାଲବାର୍ ଲାଗି କାହାନୁ କିଛି ନାଇଁ ଥାଏ କା।
ସବୁ
କଲାର ଧର୍ମେ ମୁଇଁ ବହୁତ ଆଗ୍କେ ଯାଇଛେଁ। ସାମାନ ପତର ଘିନିକିରି, ଗାଡ଼ି ଧରି ଘିନିକିରି।
କଳାକାର ତ ସବୁବେଳେ ଧନ ସମ୍ପତ୍ତି ନାଇଁ ଚାହେଁ, ସେ ଖୁସି ଖାଲି ଚାହେଁସି ଗୋଟେ ତାଲି।
ନାଇଁ, ଧନ ସମ୍ପଦ ନାଇଁ, ସେ ଖୁସି ଚାହିଁବେ ଆଜ୍ଞା।
ପେଣ୍ଡାଲ ଉପରେ ତାଲି ଲାଗି ଯଦି ତାଲିରେ ପଡ଼ୁଛେ ବୋଲେ ସେ ପୁରା ଗର୍ବ ଅନୁଭବ କରବା।
ଆମେ ଯଦି କଳାକାର ପେଣ୍ଡାରେ ଥିମୁ, କଳାକାର ପେଣ୍ଡାରେ ଥିଲେ କେତେବେଳେ ତାଲି ଆର୍ କେତେବେଳେ ଗାଲି ଆର୍।
ଗାଲି
ଭଲ୍ କଲେ ବି ଗାଲି ତାଲି ଆର୍ ନାଇଁ ଭଲ୍ କଲେ ବି ଗାଲି ତାଲି।
ଗାଲି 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 ଦୁଇଟା ସେ ଜିନିଷକେ ସହବାର୍ ପଡ଼ବା ସବୁବେଳେ।
ଆଜ୍ଞା।
ତ ମ୍ୟାଡ଼ାମ୍, ଇହାଦେ ଆମେ ଜାନ୍ମା ଚଲେଇ ଜାନ୍ମା ଆପଣଙ୍କ ପାରିବାରିକ ଜୀବନ। ଆପଣଙ୍କର ପାରିବାରିକ ଜୀବନରେ ମାନେ ପରିବାର ସଂସାରରେ ଆପଣ କେନ୍ତା ଚଲୁଛେ, ଆପଣଙ୍କର ଫ୍ୟାମିଲି କେତେ କିଏ କିଏ ଅଛନ୍, କାଣା କରୁଛନ୍ ସେମାନେ, ଇ ବାବଦ ଟିକେ ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଜାନବାର୍ ଲାଗି ଚାହୁଁଥିବେ।
ଫ୍ୟାମିଲି ବେଲେ ଅଛନ୍, ମୋର୍ ଝିଅ ଦୁଇଟା ଅଛନ୍, ଗୋଟେ ହଷ୍ଟେଲରେ, ଗୋଟେ ମୋର୍ ସାଙ୍ଗେ ରହେସି, ଆଜ୍ଞା ବି ଅଛନ୍। ଆଉ ମୁଇଁ ପାରିବାରିକ ବୋଇଲେ କିନି ସବୁବେଲେ ମୁଇଁ ଖୁସି ହେସି ଯେ କିନି ଏଇଟା ମୋର୍ ପରିବାର ବୋଲସି, ଆମର୍ ଡଣପାଟିର ପିଲା ଟୁକେଲକୁ।
ନା, ପାର୍ଟି ତ ପୁରା ସମସ୍ତେ ପରିବାର ନିଶ୍ଚିତ ଭାବରେ ନାଇଁ ମାନିଲେ ତ ପାର୍ଟି ଚଲେଇ ନୁହେଁ।
ଇମାନେ ମୁଇଁ ଭୁକେ ବି ଥିଲେ ଇମାନେ ଯଦି ଖାଇକିରି ଶାନ୍ତି ହେଲେ ମତେ ବହୁତ ଭଲ ଲାଗ୍ସି। ଆର୍ ମୁଇଁ ଖାଇଥିମି ଆର୍ କି ଗୋଟେ ଅଶାନ୍ତି ହେଲା କିନି, ସେ ଜାଗାରେ ଆଜ୍ଞା ମୁଇଁ ଯେତେ ବି ଅସୁବିଧା ଥିଲେ ମତେ ଝୁମରା ବି ନାଇଁ ଲାଗେ।
ହଁ
ଆରୁ ଆଜ୍ଞା ଗାଇଲ ଦେସନ୍, ସେ ତ କଳାକାର ଟେ, ସେ ରିସ୍ମି ହେଇକିରି ଶୁଇଲା, ତୁଇ କାହିଁକିରି ବାର ବାର ତାହାକେ ମନ ଧରୁଛୁ?
ହଁ,
ଆଜ୍ଞା, ସେମାନେ ଆମକୁ ମା ବାପା ଭାବିକିରି ଆସୁଛନ୍। ଆମେ ଯଦି ତାହାକୁ ନାଇଁ ବୁଝମା କି ତାଙ୍କର ଖବର କିଛି ଲେନଦେନ ନାଇଁ ଜାନ୍ମା କିନି, ସେମାନେ ବି ଆଗ୍କେ କେବେ ନାଇଁ ଭାବନ୍ ଯେ ଆମର ମ୍ୟାନେଜର କି ମ୍ୟାନେଜର ଖରାପ କି ଭଲ ବୋଲିକିରି।
ନାଇଁ ନହେଲେ ହଁ।
ଆମେ ଯଦି ତାହାକୁ ନେଇକିରି ଯିମା, ଆଗ୍କେ ଯିମା। ଆର୍ ହଁ, କଳାକାର କଳାକାର ହିସାବେ ଥାଉ, କେବେ ବି ଆମେ ଆଗ୍କେ ନେଇ ଯାଉ ଆଜ୍ଞା। ଏଇଟା ଆମର ଲକ୍ଷ୍ମୀଆ।
ତ ଇହାଦେ ଦର୍ଶକମାନଙ୍କୁ ଆମେ ଆଉ ଗୋଟେ ଜିନିଷ ଶୁଣାମା ଯେ ଏହା ଯେନ୍ ଦୂତୀ ନାଁଟା କହିଲେ, ଏଇଟା ତ ଦଣ୍ଡରେ ଧୁଲିଆ ପଚରା ଲାଗି ସେଟା କହିଦେଲେ, କିନ୍ତୁ ପ୍ରକୃତରେ ଯେତେବେଳେ କୃଷ୍ଣକେ କହୁଛନ୍ ତ ସେତେବେଳେ ସେ ଦୂତୀର ନାମ କାଣା ଅଛି ସେ ବାବଦରେ ଟିକେ ଦର୍ଶକକୁ ଶୁଣାମା।
ଆଜ୍ଞା। ଦୂତୀର ନାଁ ବୋଲେ ତ ଦୂତୀର ଜନ୍ମ କର୍ମ ପଚରାସନ୍, ମା ବାପା ପଚରାସନ୍, ଏନ୍ତା କେତେ ପଚରାସନ୍। ଆରୁ କେନ୍ କେନ୍ ଦୂତୀ ଥିଲ ବୋଲସନ୍। ତ କହବାଲି ଗଲେ ଅଷ୍ଟଦୂତି ବି ଅଛି।
ହଁ,
ଆଗ୍କେ ବି କାଣା ଥିବା ତ ଆମେ ହେତ୍କି ବଡ଼ କଳାକାର ନୁହେଁ ସେ।
ସେଟା ପୁରାଣ ତ ଅଗାଧ ହେ।
ହଁ, ଚାରି ଯୁଗର କଥା ଅଛି, ଆଠ ଯୁଗର କଥା ବି ଜାଣିଛେ, ବୋଲେ ଚାରି ଯୁଗର କଥା କହିଦଉଛେ।
ହଁ, ଆମେ ଚାରି ଯୁଗର କଥା ଇହାଦେ ଟିକେ ଶୁଣାମା।
ଆଗ ସତ୍ୟ ଯୁଗ ଥିଲି ଗୋଳକପୁରେ, 64 ଶଶୀଙ୍କ ନୃତ୍ୟ ମଣ୍ଡଳେ, ନାମ ମୋର ହୋଇଥିଲା ସୁନୀତି। ତ୍ରେତୟାରେ ସୁବର୍ଣ୍ଣ ମୂର୍ତ୍ତି, ଦ୍ୱାପରେ ମୋ ନାମ ଦୂତୀ। କଳିଯୁଗ ନାମ ଅଦ୍ୱୈତମ ପୁଣ, କଳିଯୁଗ ନାମ ଅଦ୍ୱୈତମ ପୁଣ। ବୁଝାଇ ଦେଲି ଝଟକି ଶ୍ୟାମ ବନ୍ଧୁ, ଶ୍ରୀଚରଣେ ଥାଉ ମତି। ବୁଝାଇ ଦେଲି ଝଟକି ଶ୍ୟାମ ବନ୍ଧୁ, ଶ୍ରୀଚରଣେ ଥାଉ ମତି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମର ଅନୁରୋଧ ରକ୍ଷା କରି ଆସିକରି ଆମର ଚ୍ୟାନେଲରେ ଆପଣଙ୍କର ପାରିବାରିକ ଜୀବନ ହେଲା, କଳା ଜୀବନ ହେଲା, ଦୁଇ ପଦ ଦୁଃଖ ସୁଖ ହେଇଥିବାର ଲାଗି ଆର୍ ଆମକୁ ସମୟ ଦେଇଥିବାର ଲାଗି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ।
ନମସ୍କାର।
ମୁଇଁ ଆଦିତ୍ୟ ପଣ୍ଡା, ନମସ୍କାର।